ରାୟଗଡ଼ରେ ସାଇବର ସୁରକ୍ଷା ରଥ ଓ ସଚେତନତା ଶିବିର। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ କାର୍ଯ୍ୟାଳୟଠାରେ ସାଇବର ସେଫ୍ଟି ସଚେତନତା ରଥକୁ ବ୍ଲକ କାର୍ଯ୍ୟାଳୟଠାରେ ଭବ୍ୟ ସ୍ୱାଗତ ଓ ସମ୍ବର୍ଦ୍ଧନା ଦିଆଯାଇଥିଲା। ପରେ ଏସ୍ଏସ୍ଜି ଉଚ୍ଚ ବିଦ୍ୟାଳୟ, ପରଶୁରାମପୁର ଗୁରୁକୁଳ ମାଧ୍ୟମିକ ବିଦ୍ୟାଳୟ, ନାରାୟଣପୁର ଓ ଜିରାଙ୍ଗ ଆଦି ବିଭିନ୍ନ ସ୍ଥାନରେ ସଚେତନତା କରାଯାଇ ଏହାରି ଉପରେ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟା ସମୟରେ ବ୍ଲକ କାର୍ଯ୍ୟାଳୟ ପରିସରରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ଗଜପତି ଏସ୍ପି ସ୍ୱାତୀ ଏସ୍ କୁମାର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ DSP Kailash Chandra Buruda, SDPO Madhabananda Nayak, BDO Sudhir Kumar Singh, TDCC director Antaryami Gamang ପ୍ରମୁଖ ମଞ୍ଚାସୀନ ଥିଲେ। ସାଇବର ଏକ୍ସପର୍ଟ ସଞ୍ଜୟ ପାଢ଼ୀ ସାଇବର ସୁରକ୍ଷା ଅଭିଯାନକୁ ନେଇ ସାଇବର ଅପରାଧ କବଳରୁ ଯୁବପିଢ଼ି କିଭଳି ନିଜକୁ ସୁରକ୍ଷିତ ରଖିବେ ସେ ନେଇ ସଚେତନତା କରିଥିଲେ। ଚାରିଆଡ଼େ ବଢ଼ି ଚାଲିଥିବା ସାଇବର ଅପରାଧ, ଯାହାକି ସାଇବର ୟୁନିଟ୍ ପକ୍ଷରୁ ଚିହ୍ନଟ କରାଯାଇଛି, ସେସବୁ ଅପରାଧକୁ ବର୍ତ୍ତିବାର ଉପାୟ କୁହାଯାଇଥିଲା। ସାଇବର ଠକ ୟୁପିଆଇ ନେଣଦେଣ ବେଳେ ସର୍ବାଧିକ ଟଙ୍କା ଲୁଟୁଛନ୍ତି। ୟୁପିଆଇ ଟ୍ରାଞ୍ଜାକ୍ସନ୍ ବେଳେ ଯଥାସମ୍ଭବ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦିଆଯାଇଥିଲା। ସୋସିଆଲ ମିଡ଼ିଆ ବ୍ୟବହାରରେ ନିରାପତ୍ତା ଉପାୟଗୁଡ଼ିକ କୁହାଯିବା ସହ ବ୍ୟାଙ୍କ ଓ ଚାକିରି ଜନିତ ଠକେଇ, ନ୍ୟୁଡ୍ କଲ୍ ଭଳି ସାଇବର ଅପରାଧକୁ ଜାଲରେ ନ ଫସିବାର ବାଟ ବତାଯାଇଥିଲା। ଗଜପତି ପୋଲିସ ପକ୍ଷରୁ ପଥପ୍ରାନ୍ତ ନାଟକ ପରିବେଷଣ କରାଯାଇଥିଲା।
ଆଜ୍ଞା, ଜିଓ ନେଟୱାର୍କ ସର୍ଭିସରୁ କହୁଥିଲି ଆଜ୍ଞା। ଆପଣଙ୍କର ଯଦି କିଛି ଜାଗା ଅଛି, ତାହେଲେ ଆମେ ଆପଣ ଜାଗା ଆମେ
प्रचंड विकट ये मनु है, लक्ष्मी बाई है, शोले बरसेंगे अब।
ସାଇବର ଠକେଇ ଉପରେ ଆୟୋଜିତ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ଥାନା ଅଧିକାରୀ ସୁନୀଲ କୁମାର ବେହେରା ପରିଚାଳନା କରିଥିବା ବେଳେ ସମସ୍ତ କର୍ମଚାରୀମାନେ ପରିଚାଳନାରେ ସହଯୋଗ କରିଥିଲେ। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକରୁ ବି କୃଷ୍ଣଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।
प्रचंड विकट ये मनु है, लक्ष्मी बाई है, शोले बरसेंगे।